ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ମହିଧର ରଣାଙ୍କ ପାଇଁ ତାଙ୍କ ପୁଅ ହିମାଂଶୁ ରଣା ଓ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଟୁନିଖମାର, ବନ୍ଦପଡ଼ା, ଖାସୁଆପାଲି, ପଟୁଆପାଳି, କୁରେହିପଡ଼ା, କିର୍ମା, ସାରାଗାଡୁ, ତିଳପଙ୍ଗା, ଡିମିରିଖୋଲ, ଉଡ଼ାମୁଡ଼ ଗାଁର ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ତାଙ୍କ ସହିତ ଯୁବ ବିଜେଡି ନେତା ବାବୁଲା ମଲ୍ଲିକ, ଗୁନ୍ଦୁଲିଆର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଦେହୁରୀ, ସମାଜସେବୀ ସୁଶାନ୍ତ ପ୍ରଧାନ ପ୍ରଭୃତି ସାମିଲ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୟ ଜଗନ୍ନାଥ, ଜୟ ନୃସିଂହନାଥ ମହାପ୍ରଭୁ, ଜୟ ମା ସମଲେଶ୍ୱରୀ, ଜୟ ମା ଗଣେଶ୍ୱର, ଜୟ ମା ରଣେଶ୍ୱର ରାମଚଣ୍ଡୀ ମାଟିକୁ ନମନ କରି ନିର୍ବାଚନୀ ଅଭିଭାଷଣ ଆରମ୍ଭ କରିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଓ କେନ୍ଦୁପତ୍ର ଗୋଟିଏ ବିଡ଼ାକୁ 2 ଟଙ୍କା ବୃଦ୍ଧି କରାଯିବ ବୋଲି ଅଭିଭାଷଣ ଦେଇଥିଲେ। ସାଧାରଣ ନିର୍ବାଚନ ଆଉ ମାତ୍ର ଅଳ୍ପ କିଛି ଦିନ ଥିବାବେଳେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାନବାହନ ଯାଞ୍ଚ କରାଯାଉଛି। ଏହି ନିର୍ବାଚନ ଋତୁ ଆସିଲେ ଟଙ୍କାର କାରବାର ହେବା କିଛି ନୂଆ କଥା ନୁହେଁ। ତେବେ ଏହି ନିର୍ବାଚନ ଋତୁରେ 20 ଲକ୍ଷ ଟଙ୍କା ଜବତ କରିଛି ବଡ଼ବିଲ ପୋଲିସ। ନାକା ଚେକିଂ ବେଳେ ବଡ଼ବିଲର କିରିବୁରୁ ଛକରୁ 7 ଲକ୍ଷ ଟଙ୍କା, ସାଧୁସିଂ ଛକ ନିକଟରୁ 13 ଲକ୍ଷ ଟଙ୍କା ଜବତ କରିଛି ବଡ଼ବିଲ ପୋଲିସ। ପୋଲସରା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଉଠୁଛି ପଡୁଛି। ପ୍ରାର୍ଥୀମାନେ ନିଜ ନିଜ ଇସ୍ତାହାରରେ ବହୁ ପ୍ରକାର ସମସ୍ୟାର ସମାଧାନ କରିବାକୁ ଆଶ୍ୱାସନା ଦେଇ ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଥିବା ବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅକ୍ଷୟ କୁମାର ରାଉତ ତାଙ୍କର ହକିବାଡ଼ି ଓ ବଲ୍ ଚିହ୍ନ ସେ ନିଜର ମକରାପଲ୍ଲୀ ଗାଁରୁ ବାହାରି ବୁଗୁଡ଼ା ଓ ପୋଲସରା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସହିତ ମାଣିତରା ପଞ୍ଚାୟତର ପ୍ରତ୍ୟେକ ଗାଁର ଘରକୁ ଘର ଯାଇ ତାଙ୍କର ପ୍ରଚାର ଚଳାଇଛନ୍ତି। ସେ ପୂର୍ବରୁ ଜନହିତକର କାର୍ଯ୍ୟ କରିଛନ୍ତି। ଛାତ୍ର ଜୀବନରୁ ସମାଜସେବାରେ ନିଜକୁ ନିୟୋଜିତ କରି ଆସୁଥିବା ଅକ୍ଷୟ କୁମାର ରାଉତ ବହୁ ବର୍ଷ ଧରି ଏକ ରକ୍ତ ସହାୟତା ସଂସ୍ଥାରେ ନିଜର ସମୟ ଦେଇ ଲୋକଙ୍କର ଅସୁବିଧା ସମୟରେ ସେମାନଙ୍କର ଆବଶ୍ୟକ ସ୍ଥଳେ ରକ୍ତ ଦେଇ ଆସୁଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଛକରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ସମାବେଶ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜସ୍ଥାନ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭଜନଲାଲ ଶର୍ମା, ଆସିକା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ, ଆସିକା ସାଂସଦ ପ୍ରାର୍ଥିନୀ ସୁପୁତ୍ରୀ ଅନିତା ପ୍ରିୟଦର୍ଶିନୀ, ବିଧାୟିକା ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମକର୍ତ୍ତା ଓ ପଦାଧିକାରୀ, ବିଭିନ୍ନ ଗାଁ ଗାଁରୁ ଆସିଥିବା ଦଳୀୟ କର୍ମୀ ଏବଂ ମହିଳା ମା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। 5000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ସମ୍ମିଳନୀରେ ଭାଗ ନେଇଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଗଡ଼ବାନ୍ଧଗଡ଼ା ପଞ୍ଚାୟତରେ ଜୋର ଧରିଛି ବିଜେପିର ପ୍ରଚାର। ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ପହଞ୍ଚି ଗାଁକୁ ଗାଁ ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ଗରିବ ଆଦିବାସୀ ଲୋକେ ଏବେ ମୋଦିଙ୍କର ଲାଭାର୍ଥୀ ଯୋଜନାରେ ସାମିଲ ହେବା ସହିତ ଅତ୍ୟାଚାର ଓ ଗୁଣ୍ଡାରାଜ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିକୁ ମତଦାନ କରିବେ ବୋଲି ସାଂସଦ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ତେବେ କେବଳ ଘସିପୁରା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦୁଝର ଜିଲ୍ଲା ସମେତ ରାଜ୍ୟରେ ବିଭିନ୍ନ ସିଟ୍ରେ ବିଜେପି ବିଜୟ ହେବା ନେଇ ବିଜେପି ବିଧାୟକ ପ୍ରାର୍ଥୀ କହିଛନ୍ତି।